ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁରେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଇ ଛତୁଟିକୁ ଦେଖି ଆପଣମାନେ କୁହନ୍ତୁ, ଏଇ ଛତୁଟିର ନାଁ କ'ଣ? ଆମ ଆଡ଼େ ତ ଏଇ ଛତୁକୁ ଧିଙ୍ଗିରି ଛତୁ ବୋଲି କୁହନ୍ତି। ଯଦି ଆପଣମାନଙ୍କ ଆଡ଼େ ଏଇ ଛତୁର ଅନ୍ୟ କିଛି ନାଁ ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ତାହେଲେ ଆସନ୍ତୁ, ଏବେ ଆମେ ଛତୁକୁ ଭଲ ଭାବରେ ବାଛି ନେବା। ଆଉ ନର୍ମାଲି ଏଇ ଛତୁକୁ ବେଶୀ କିଛି ବାଛିବାକୁ ପଡ଼େନି। ତ ତାକୁ ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟି ନେଇଛି, ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା। ଆଉ ଏପଟେ ଗୋଟେ ମିକ୍ସିରେ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଆଉ ହାଫ୍ ଇଞ୍ଚର ଅଦା, କଞ୍ଚା ଲଙ୍କା ଆଉ 8ରୁ 10ଟି ଗୋଲମରିଚ ଆଉ ବଡ଼ ଖଣ୍ଡେ ଡାଲଚିନି ଏବଂ ତା ସହିତ 2ଟି ଇଲାଇଚି ଓ 8ରୁ 10ଟି ଲବଙ୍ଗ ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ଦେଇ ମୁଁ ଏଥିରେ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନେବି। ତ ଏଇଠି ମସଲା ପେଷ୍ଟ ଆମର ଏକଦମ ରେଡ଼ି ହେଇଗଲା। ତ ସେପଟେ ଆମେ ଛତୁର କାମ କରିନେବା। ତ ଛତୁକୁ ଆମେ ନର୍ମାଲି ଆପଣମାନେ ତ ଜାଣିଛନ୍ତି ଯେ ଛତୁକୁ ଆମେ ହଳଦୀ ପାଣିରେ ପକାଇବା। ତ ହଳଦୀ ପାଣିରେ ମୁଁ ଏଠି ଛତୁକୁ ଭଲ ଭାବରେ କାଟିକି ପକାଇ ନେଉଛି। ଆଉ ଏଇ ଛତୁର ତ ବେଶୀ କିଛି ବାଛିବାକୁ ନାହିଁ, ଏକଦମ ଫ୍ରେଶ୍ ଛତୁ ଥିଲା। ତ ଏଇଠି ଛତୁକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେଇଛେ, କାହିଁକି ନା ଏଇ ଛତୁଟା ଟିକେ ହାଲକା ଟାଣ ରହିଯାଇଥାଏ। ନର୍ମାଲି ଛତୁ ଟାଇପ୍ର ଏଇଟା ନରମ ହୁଏନି। ତ ଏଇଠି ଦେଖିପାରୁଥିବେ, ଛତୁର ଉଭୟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପରିଷ୍କାର ଅଛି ଆଉ ଫ୍ରେଶ୍ ଅଛି। ତ ଏବେ ଆମେ ତାକୁ କ'ଣ କରିବା ନା ଛୋଟ ଛୋଟ ପିସ୍ରେ କାଟି ନେବା। କିନ୍ତୁ ଏଇ ଛତୁର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିସ୍ରେ ୟାକୁ କାଟି ନେଇଛି। ଏମିତି କାଟିଦେବା ଦ୍ୱାରା ଛତୁଟା ଆମର ଫ୍ରାଏ ହେବା ପାଇଁ ସୁବିଧା ହେଇଥାଏ। ତ ଏବେ ଆମେ ତାକୁ କ'ଣ କରିବା ନା ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବା। ତ ମୁଁ ଆକୁ ଦୁଇଥର କରି ହଳଦୀ ପାଣିରେ ବୁଡ଼େଇକି ଭଲ ଭାବରେ ଧୋଇ ନେଉଛି। ତ ଏବେ ଆମେ ଛତୁକୁ ଭଲ ଭାବରେ ଧୋଇ ସାରିଲା ପରେ ଆକୁ ଚିପୁଡ଼ିକି ନେବା, କାହିଁକିନା ଛତୁରେ ପାଣି ଏକ୍ସଟ୍ରା ରହିଯାଇଥାଏ ଯେହେତୁ, ସେଥିପାଇଁ ଆମେ ଛତୁକୁ ଏଠି ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ଏଠି ଟ୍ରାନ୍ସଫର୍ କରିନେବା। ଆଉ ମୁଁ ସବୁତିକ ଛତୁକୁ ଏଠି ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ନେଇଯାଉଛି। ଆଉ ବଳକା ହଳଦୀ ପାଣିକୁ ଆମେ ଫୋପାଡ଼ି ଦେବା। ତ ଏବେ ଦେଖିପାରୁଥିବେ, ଛତୁ ମୋର ଏକଦମ ଡ୍ରାଏ ହେଇଯାଇଛି। ଏବେ ଆମେ ଛତୁକୁ ମ୍ୟାରିନେଟ୍ କରିବା। ତ ଆବଶ୍ୟକ ହିସାବରେ ଏଠି ଦେଇନେବା ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ। ଆଉ ମୁଁ ଏଠି ଦେଇ ନେଉଛି 1ରୁ 2 ସ୍ପୁନ୍ ହେବ ସୋରିଷ ତେଲ। ତ ଏସବୁ ଦେଇକି ଆମେ ଏବେ ଛତୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ 3ରୁ 4 ମିନିଟ୍, 5 ମିନିଟ୍ ଭିତରେ ନର୍ମାଲି ଆପଣଙ୍କର ଛତୁ ମ୍ୟାରିନେଟ୍ ହେଇଯିବ। ତା ଭିତରେ ଏପଟେ ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ନେଇଛି। ତ ଏସବୁକୁ ଆମେ ସାଇଡ଼୍ କରି ଏପଟେ ଗ୍ୟାସ୍କୁ ଅନ୍ କରିନେବା ଆଉ ବସେଇ ନେବା ଗ୍ୟାସ୍ରେ ଗୋଟେ ପ୍ୟାନ୍। ତ ଏଇଠି ଆମର ପ୍ୟାନ୍ ତାତିଯିବା ମାତ୍ରେ ଆମେ ସେଥିରେ ଦେଇନେବା ଆବଶ୍ୟକ ହିସାବରେ ସୋରିଷ ତେଲ। ମୁଁ ଏଠି ଫର୍ଚୁନ୍ର ସୋରିଷ ତେଲ ୟୁଜ୍ କରୁଛି। ତ ତେଲ ଆମର ଏଇଠି ତାତିଗଲା। ତେଲ ତାତିଯିବା ମାତ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଛତୁକୁ। ଏବେ ଛତୁକୁ ଆମେ ଉଭୟ ସାଇଡ଼୍ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରିନେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିବା, କାହିଁକି ନା ଛତୁରୁ ବହୁତ ପରିମାଣରେ ପାଣି ବାହାରିଥାଏ। ତ ଏଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ଭିତରେ ଛତୁ ମୋର ନର୍ମାଲି ଡ୍ରାଏ ହେଇ ଆସିଲାଣି ଆଉ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ସବୁ ଛତୁ ଭଳିଆ ଏ ଛତୁର ଏମାଉଣ୍ଟରେ କମ୍ ହେଇଯାଏନି, କାହିଁକିନା ଏ ଛତୁଟା ପ୍ରାୟ ଟିକେ ମାନେ ଯେତିକି ଆପଣ ବନେଇଥିବେ ତ ସେତିକି ହିଁ ରହେ। ଏଠି ଦେଖିପାରୁଥିବେ, ଛତୁ ମୋର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ବେଶୀ କଡ଼ା କରି ଭାଜିବେନି। ତ ଭାଜି ସାରିଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି ଆଉ ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇ ନେଉଛି ସୋରିଷ ତେଲ। ତ ସେଇ ତେଲରେ ଏବେ ଆମେ ଦେଇନେବା ପୂର୍ବରୁ ରେଡ଼ି କରି ରଖିଥିବା ଆଳୁକୁ। ତ ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଠି ଫ୍ରାଏ କରିନେବା। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଳୁକୁ ଆପଣ ଘୋଡ଼େଇ ଘୋଡ଼େଇ ଭାଜିବେ, ଯାହାଫଳରେ ଆଳୁ ଆପଣଙ୍କର ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝି ମଧ୍ୟ ଯିବ। ତ ଏଠି ଦେଖିପାରୁଥିବେ, ଛତୁ ଆଉ ଆଳୁ ଆମର ଏକଦମ ରେଡ଼ି ହେଇଗଲା। ଆମେ ବଳକା ତେଲରେ ଦେଇନେବା ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ହେବ ଜିରା। ତ ଏସବୁ ଆମର ଫୁଟିଯିବା ମାତ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ପିଆଜକୁ ଏବଂ ତା ସହିତ ଯେଉଁ ଆମେ ମସଲା ବନେଇଲେ ନା, ସେଇ ମସଲାକୁ ଏଠି ଆଡ଼୍ କରିନେବା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲିର ପାଉଡ଼ର।
ଆଉ ତା ସହିତ ମୁଁ ଏଠି ଆଡ଼୍ କରିନେଉଛି ମଟନ୍ ମସଲା। ଏ ମଟନ୍ ମସଲା ଦେବା ଦ୍ୱାରା ଛତୁର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏସବୁ ଦେଇସାରି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା, କାହିଁକି ନା ଆମେ ସମସ୍ତ ମସଲା ଗୁଣ୍ଡ ଏଠି ଆଡ଼୍ କରିଛେ, ମସଲା ଗୁଣ୍ଡ ଜଳିଯିବାର ଚାନ୍ସ ଥାଏ। ତ ଏଠି ମସଲା ଆମର ଟିକେ କଷି ହେଇଯିବା ମାତ୍ରେ ଆମେ ଏବେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। ଏବେ ଟମାଟୋକୁ ଦେଇସାରି ଆମେ ଉଭୟକୁ ଭଲ ଭାବରେ ଏପଟ ସେପଟ କରି ଗ୍ୟାସ୍କୁ ଲୋ ଫ୍ଲେମ୍ ରଖି ଏହାକୁ ଭଲ ଭାବରେ କଷି ନେବା। ଏଠି ମସଲା ଆମର ଭଲ ଭାବରେ କଷି ହେଇଯିବା ମାତ୍ରେ ଉଭୟ ସାଇଡ଼୍ରୁ ଏଠି ଦେଖିପାରୁଥିବେ ଅଏଲ୍ ଇନକ୍ରିଜ୍ ହେଇଯାଇଛି, ମାନେ ମସଲା ଆମର ଖୁବ୍ ଭଲ ଭାବରେ କଷି ହେଇଯାଇଛି। ତାହେଲେ ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିନେବା ପୂର୍ବରୁ ଗରମ କରି ରଖିଥିବା କିଛି ପାଣିକୁ। ତ ଏଠି ପାଣି ଦେଇ ଦେଇ ମସଲା କଷିବା ଦ୍ୱାରା କ'ଣ ହେବ ନା ମସଲା ଆମର ଲାଗିବନି ଆଉ ପୋଡ଼ିବନି, ଆଉ ଭଲ ଭାବରେ ମସଲା ଆମର ଏଠି କଷି ହେଇଯିବ। ତ 3ରୁ 4 ମିନିଟ୍ ଭିତରେ ମସଲା ମୋର ନର୍ମାଲି କଷି ହେଇଯାଇଥିଲା। ଆଉ ମୁଁ ତାକୁ ଢାଙ୍କୁଣୀ ଦେଇ ଦେଇକି କଷିଥିଲି, କାହିଁକି ନା ମସଲା ଭଲ ଭାବରେ ଯଦି କଷି ନ ହୁଏ ତାହେଲେ ମସଲାରୁ କଞ୍ଚା ବାସ୍ନା ଆସିଥାଏ। ତ ଏଠି ଦେଖିପାରୁଥିବେ ମସଲା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ଉଭୟ ସାଇଡ଼୍ରେ ଏଠି ଅଏଲ୍ ମଧ୍ୟ ଇନକ୍ରିଜ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ଛତୁ ଆଉ ଆଳୁକୁ। ତ ଏସବୁକୁ ଦେଇସାରି ଆମେ ଏବେ ଏହାକୁ ଉଭୟ ପଟୁ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବେ।
ତ ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିନେବା କିଛି ପାଣି। ଯେହେତୁ ଆମେ ଏଠି ଛତୁ ତରକାରୀ ବନାଉଛେ, ତ ଏଇଥିରେ ଗ୍ରେଭି ପାଇଁ ଆମକୁ ପାଣି ଦରକାର। ଆଉ ଏବେ ବି ଗ୍ୟାସ୍ ମୋର ଲୋ ଫ୍ଲେମ୍ରେ ଅଛି। ତ ସେପଟେ ଆମର ପାଣି ଗରମ ହେଇଯିବା ମାତ୍ରେ ଆମେ ଏବେ ଏଥିରେ ଆଡ଼୍ କରିନେବା ଗରମ ପାଣି। ଆବଶ୍ୟକ ହିସାବରେ ଗରମ ପାଣି ଦେବେ, ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ। ତ ଏଠି ସେଇ ହିସାବରେ ମୁଁ ଏଠି ଆଡ଼୍ କରିନେଲି ଗରମ ପାଣି। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେଲି, ଯାହାଫଳରେ ଆଡ଼୍ କରିଥିବା ପାଣି ମୋର ଭଲ ଭାବରେ ଫୁଟିଯିବ। ଆଉ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇନେବା। ତ ଏଇଠି 2ରୁ 3 ମିନିଟ୍ ଆମର ହେଇସାରିଲାଣି। ମୁଁ ଆପଣମାନଙ୍କୁ କଭର୍ ଖୋଲି ଦେଖାଉଛି। ତ ଛତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଟିକେ ଗାର୍ନିସିଂ ପାଇଁ ଅଳ୍ପ ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଆର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ଆଉ ଆର ଫ୍ଲେଭର୍ ତ ଆପଣମାନେ ଜାଣନ୍ତି। ତ ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ଛତୁ ତରକାରୀକୁ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କ ଆଡ଼େ ଏଇ ଛତୁ ମିଳୁଛି, ତାହେଲେ ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ନମସ୍କାର।